ନମସ୍କାର, ମୁଁ ମଲ୍ହାର ସ୍ୱାଗତ କରୁଛି ଆପଣଙ୍କୁ ସାମାନ୍ୟ କଥନକୁ। ନିକଟରେ କେରଳ ହାଇକୋର୍ଟଙ୍କ ପାଖରୁ ଏକ ରାୟ ପ୍ରକାଶ ପାଇଛି। ରାୟରେ ହାଇକୋର୍ଟ କହିଛନ୍ତି, ଯୁବପିଢ଼ି ବର୍ତ୍ତମାନ ବିବାହରେ ବିଶ୍ୱାସ କରୁନାହାନ୍ତି। ସେମାନେ ବିବାହକୁ ଏକ ପାପ ବୋଲି ଭାବୁଛନ୍ତି। ଗତ ଗୁରୁବାର ଦିନ ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି କେରଳର ହାଇକୋର୍ଟ କହିଛନ୍ତି, ବର୍ତ୍ତମାନ ସମାଜରେ ବିବାହର ପବିତ୍ରତା ନଷ୍ଟ ହେବାରେ ଲାଗିଛି। ୟୁଜ୍ ଆଣ୍ଡ ଥ୍ରୋର ଅପସଂସ୍କୃତି ବଢ଼ି ବଢ଼ି ଚାଲିଛି। ଏହା ବର୍ତ୍ତମାନ ବୈବାହିକ ସମ୍ପର୍କକୁ ପ୍ରଭାବିତ କରୁଛି। ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ଓ ଜଷ୍ଟିସ୍ ସୋଫି ଥମାସଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏନେଇ ରାୟ ପ୍ରକାଶ କରିଛନ୍ତି। ଆଜିର ଯୁବପିଢ଼ି ବିବାହକୁ ପାପ ବୋଲି ଭାବୁଛନ୍ତି। ୟୁଜ୍ ଆଣ୍ଡ ଥ୍ରୋର ସଂସ୍କୃତିରେ ବାୟା ହେଉଛନ୍ତି। ଯୁବପିଢ଼ି କୌଣସି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ସମାଜରେ ଲିଭ୍ ଇନ୍ର ପ୍ରଥା ବଢ଼ି ବଢ଼ି ଚାଲିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି କେରଳର ହାଇକୋର୍ଟ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏପରି ଟିପ୍ପଣୀ ଦେଇଛନ୍ତି କେରଳ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ଆଜିକାଲିର ପିଲା ବିବାହକୁ ଏକ ବନ୍ଧନ ବୋଲି ଭାବୁଛନ୍ତି। ଯୁବପିଢ଼ିଙ୍କ ହିସାବରେ ବିବାହ କଲେ ସ୍ୱାଧୀନତା ଛାଡ଼ିବାକୁ ପଡ଼ିବ। ତେଣୁ ବିବାହଠାରୁ ଦୂରରେ ରହି ସେମାନେ ଲିଭ୍ ଇନ୍ରେ ରହିବାକୁ ପସନ୍ଦ କରୁଛନ୍ତି। ଫଳରେ ସମାଜରେ ୟୁଜ୍ ଆଣ୍ଡ ଥ୍ରୋର ଅପସଂସ୍କୃତି ବଢ଼ି ବଢ଼ି ଚାଲିଛି। ବିବାହ ନାମରେ ସମାଜରେ ପ୍ରଚଳିତ ଏହି ଅପସଂସ୍କୃତିକୁ ନାପସନ୍ଦ କରିଛନ୍ତି କେରଳ ହାଇକୋର୍ଟ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ଓ ଜଷ୍ଟିସ୍ ସୋଫି ଥମାସ କହିଛନ୍ତି ଯେ ୟୁଜ୍ ଆଣ୍ଡ ଥ୍ରୋର ଅପସଂସ୍କୃତି ଆମର ସଭ୍ୟତା, ସଂସ୍କୃତି ତଥା ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ଏଣୁ ଦିନକୁ ଦିନ ଲିଭ୍ ଇନ୍ ମାମଲା ବଢ଼ିବାରେ ଲାଗିଛି, ସେହି ଅନୁପାତରେ ଛାଡ଼ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ କେରଳକୁ ଦେବଭୂମି କୁହାଯାଏ। ଦେବତାମାନେ ଏଠାରେ ଚଳପ୍ରଚଳ କରନ୍ତି ବୋଲି ବିଶ୍ୱାସ ରହିଛି। ନିଜର ସଂସ୍କୃତି ପାଇଁ ଏହା କାଳେ କାଳେ ବିଖ୍ୟାତ ରହିଆସିଛି। ପୂର୍ବେ ପରିବାରଗୁଡ଼ିକ ମଧ୍ୟରେ ଉତ୍ତମ ସମ୍ପର୍କ ରହିଆସିଛି, କିନ୍ତୁ ବର୍ତ୍ତମାନ ଆଧୁନିକତାର ଛାପରେ ଏହା ବଦଳିବାରେ ଲାଗିଛି। ସମାଜରେ ବର୍ତ୍ତମାନ ଅନୈତିକ ସମ୍ପର୍କ ଓ ଛାଡ଼ପତ୍ର ମାମଲା ବଢ଼ିବାରେ ଲାଗିଛି। ପିଲାଙ୍କ ଭବିଷ୍ୟତକୁ ନ ଦେଖି ପତିପତ୍ନୀ ଛାଡ଼ପତ୍ର ନେଇଯାଉଛନ୍ତି। ଫଳରେ କୋମଳମତି ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏହାର ପ୍ରତିକୂଳ ପ୍ରଭାବ ସମାଜ ଉପରେ ଅହେତୁକ ଭାବରେ ପଡ଼ୁଛି। ଫଳରେ ସମାଜର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନର ଯୁବପିଢ଼ି ବିବାହକୁ ଏକ ଖରାପ ସଂସ୍କୃତି ବୋଲି ଭାବୁଛନ୍ତି। ବିବାହ କରିବା ଦ୍ୱାରା ସେମାନେ ଦାୟିତ୍ୱ ଭିତରେ ବାନ୍ଧି ହୋଇଯିବେ ବୋଲି ଅନୁଭବ କରୁଛନ୍ତି। ବିବାହ କରିବା ଦ୍ୱାରା ସେମାନଙ୍କର ସ୍ୱାଧୀନତା ମଧ୍ୟ ଲୋପ ପାଇଯିବ ବୋଲି ଯୁବପିଢ଼ି ଭାବୁଛନ୍ତି। ଫଳରେ ସେମାନେ ଜୀବନକୁ ଭଲ ଭାବେ ଉପଭୋଗ କରିପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ତେଣୁ ସେମାନେ ବିବାହ କରିବାକୁ ପସନ୍ଦ କରୁନାହାନ୍ତି। ଏ ଅବସରରେ ହାଇକୋର୍ଟ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନର ଯୁବକମାନେ ପତ୍ନୀ ଶବ୍ଦକୁ ଚିନ୍ତାର ନାମ ଦେଇଛନ୍ତି। ଯୁବପିଢ଼ିଙ୍କ ମତରେ ବୁଦ୍ଧିମାନ ଲୋକେ ବିବାହ କରନ୍ତି ନାହିଁ। ଯୁବପିଢ଼ି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତିରେ ବାନ୍ଧି ହୋଇ ସାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି କେରଳ ହାଇକୋର୍ଟ। ବିବାହ ପରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଓ 3 ଝିଅଙ୍କୁ ଛାଡ଼ି 9 ବର୍ଷ ଧରି ଅଲଗା ରହୁଛନ୍ତି। ଏଥିପାଇଁ ବର୍ତ୍ତମାନ ସେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ସମ୍ପୃକ୍ତ ଯୁବକ ଜଣକ ପରକୀୟା ପ୍ରୀତିରେ ଲିପ୍ତ ଥିବା ପତ୍ନୀ ଅଭିଯୋଗ କରିଛନ୍ତି। ତେବେ କେରଳ ହାଇକୋର୍ଟ ଆବେଦନକୁ ଅଗ୍ରାହ୍ୟ କରିଦେବା ସହ ଉପରୋକ୍ତ ରାୟ ଦେଇଛନ୍ତି। ନମସ୍କାର, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।